ଭକ୍ତି ପୁଷ୍ପାଞ୍ଜଳି ସାଂସ୍କୃତିକ ସଂସଦ ଆଜିକି ପ୍ରାୟ 5 ବର୍ଷ ହେଲାଣି ଚାଲିଛି। ଏହି କାର୍ଯ୍ୟକ୍ରମକୁ ଶୁଭ ଆରମ୍ଭ କରିଥିଲେ କଳା ସଂସ୍କୃତି ଭଲ ପାଉଥିବା ବ୍ୟକ୍ତି ଏବଂ ଜଣେ ସମାଜସେବୀ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଅଧିକାରୀ ଶ୍ରୀ ହରିମୋହନ ପଟ୍ଟନାୟକ ମହୋଦୟ ଏହି କାର୍ଯ୍ୟକ୍ରମକୁ ଶୁଭ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମ ସହଯୋଗର ହାତ ବଢ଼େଇଥିଲେ ଲୋକନାଥ ମିଶ୍ର ମହୋଦୟ, ତା ସହିତ ଅଛନ୍ତି ଜୟଚନ୍ଦ୍ର ମହାପାତ୍ର, ସେ ମଧ୍ୟ ସହଯୋଗ ହାତ ବଢ଼େଇଥିଲେ। ଏହି କାର୍ଯ୍ୟକ୍ରମ ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା ପାଇଁ କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ। ନାଇଁ, ଆମେ ସବୁ ବହୁତ ଖୁସି, ଅଡ଼ିଏନ୍ସ ମଧ୍ୟ ବହୁତ ଖୁସି ଅଛନ୍ତି। ଆଉ ସେମାନଙ୍କ ଅନୁରୋଧ, ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ଚାଲିଥାଉ। ସମସ୍ତଙ୍କର ଦର୍ଶକ ବନ୍ଧୁମାନଙ୍କର ଅନୁରୋଧ। ସମସ୍ତଙ୍କୁ ପୁନର୍ବାର ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ହରିମୋହନ ପଟ୍ଟନାୟକ, ସଭାପତି ଭକ୍ତି ପୁଷ୍ପାଞ୍ଜଳି ଏବଂ ବ୍ୟକ୍ତିଗତ ଭାବେ ମୁଁ ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆମର ଆଜିର ଏହି କାର୍ଯ୍ୟକ୍ରମ ବହୁ ସମାରୋହରେ ପାଳିତ ହୋଇଛି ଏବଂ ଏଇଟା 6 ବର୍ଷ ହେଲା ଆମେ ପାଳନ କରି ଆସୁଛୁ ସ୍ଥାନୀୟ ଜଗନ୍ନାଥ ମନ୍ଦିର ନିକଟରେ। ଆଜିର କାର୍ଯ୍ୟକ୍ରମ କେବଳ ଭକ୍ତି ସଙ୍ଗୀତ ଅଛି। ବ୍ରହ୍ମପୁରରୁ ଦୁଇ ତିନିଟି ପାର୍ଟି ଆସିଛନ୍ତି ଆଉ ଆମର ସ୍ଥାନୀୟ କଳାକାରମାନେ ମଧ୍ୟ କଣ୍ଠଦାନ କରିଛନ୍ତି। ଏହିପରି କାର୍ଯ୍ୟକ୍ରମ କରି ଆମକୁ ବହୁତ ଖୁସି ଲାଗୁଛି। ମୁଁ ଆମର ଭୁବନେଶ୍ୱର ଠାରେ ଗୁଡ଼ାଏ ପ୍ରୋଗ୍ରାମ ମୁଁ ଦେଖିଛି, କିନ୍ତୁ ଆମର ପାରଳାଖେମୁଣ୍ଡି ଜଗନ୍ନାଥ ମନ୍ଦିର ପାଖରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ବହୁତ ଭଲ ହେଇଛି, ସବୁଠାରୁ ଭଲ ଅଛି।
ମୋ ନାଁ ଲୋକନାଥ ମିଶ୍ର। ମୁଁ ଭକ୍ତି ପୁଷ୍ପାଞ୍ଜଳି ସାଂସ୍କୃତିକ ସଂସଦ ତରଫରୁ ଉପସଭାପତି କାର୍ଯ୍ୟ କରୁଛି। ଦେଖନ୍ତୁ, ପାରଳା ଗୋଟେ ପବିତ୍ର ମାଟି, ଯାହାକି କଳା ସଂସ୍କୃତ ମାଟି। ଏଇ ମାଟି ଆମକୁ ଦେଇଛି କବି କଳହଂସ ଗୋପାଳକୃଷ୍ଣ ମହୋଦୟ ଜନ୍ମଗ୍ରହଣ କରିଥିଲେ। ତା ସଙ୍ଗେ ସଙ୍ଗେ ଗୁରୁ ଆଜି ରଘୁନାଥ ମଧ୍ୟ, ରଘୁନାଥ ପାତ୍ର ମଧ୍ୟ ଆଜି ବିଶ୍ୱ ଦରବାର ତଥା ଓଡ଼ିଶାରେ ମଧ୍ୟ ଆମ ସୁନାମ କରିଛନ୍ତି। ଏହି ପବିତ୍ର ମାଟି, ଏହି ପବିତ୍ର ମାସ, ଏହି ପବିତ୍ର ଅବସରରେ ଆଜି ଭଜନ ସମାରୋହର ଆସର ଖୋଲା ହେଇଛି। ଏଥିରେ ଆମର ବ୍ରହ୍ମପୁର ସ୍ଥାନୀୟ କଳାକାର ତଥା ଭୁବନେଶ୍ୱର କିଛି କଳାକାର ଆସିଛନ୍ତି, କଳା ସଙ୍ଗୀତ ପରିବେଷଣ କରୁଛନ୍ତି। ଏଥିରେ ଶହ ଶହ ଭକ୍ତ ଏଥିରେ ମୁଗ୍ଧ ହୋଇ ଗୀତ ପରିବେଷଣ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ଆମର ଏମ୍ ଏଲ୍ ମହୋଦୟ ପହଞ୍ଚିଥିଲେ। ତା ସଙ୍ଗେ ସଙ୍ଗେ ଆମର ସେଞ୍ଚୁରିଆନର ଡକ୍ଟର ଦୁର୍ଗାପ୍ରସାଦ ପାଢ଼ୀ ମଧ୍ୟ ସିଏ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତା ସଙ୍ଗେ ସଙ୍ଗେ ମହନ୍ତ ମହାରାଜ ମଧ୍ୟ ଉପସ୍ଥାନ କରିଥିଲେ। ତେଣୁ ଏ ବି ପବିତ୍ର କାର୍ଯ୍ୟକ୍ରମ, ଯାହାକି ଆମର କାର୍ତ୍ତିକ ମାସରେ ହୁଏ। ଏଇଟା ଆମର 6ତମ କାର୍ଯ୍ୟକ୍ରମ। ହଁ, ଏଇ କାର୍ଯ୍ୟକ୍ରମରେ ପ୍ରଥମେ ଆମେ ସଙ୍ଗୀତ ନୃତ୍ୟ କାର୍ଯ୍ୟକ୍ରମ କରିଥିଲୁ। ନୃତ୍ୟ କାର୍ଯ୍ୟକ୍ରମ ପରେ ଆମର ଭକ୍ତି ସଙ୍ଗୀତ କାର୍ଯ୍ୟକ୍ରମ କରାଯାଇଥିଲା।